ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଚାରିଛକଠାରେ ଉଦ୍ଘାଟିତ ହେଲା ଜେଏମ୍ଏଫ୍ସି କୋର୍ଟର ନୂତନ କୋଠାଗୃହ। ଜିଲ୍ଲା ପରିଷଦ ବୈଠକରେ ନିର୍ମାଣାଧୀନ ପ୍ରକଳ୍ପ ସବୁ ସମ୍ପୂର୍ଣ୍ଣ କରିବା ନେଇ ଗୁରୁତ୍ୱ ପ୍ରଦାନ। ପଦଯାତ୍ରା ଓ ସଭା ସହିତ ସମାପନ ହେଲା କଂଗ୍ରେସର ଜନଜାଗରଣ ଅଭିଯାନ। ଉତ୍ସର୍ଗ ପକ୍ଷରୁ ଅସହାୟଙ୍କୁ ରନ୍ଧାଖାଦ୍ୟ ବଣ୍ଟନ, ଅତିଥି ହେଲେ ମଙ୍ଗତୁଲାଲ ଅଗ୍ରୱାଲା। ପ୍ରଥମ ମା ମାହେଶ୍ୱରୀ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, କଟକ ଦଳ ଚମ୍ପିୟାନ। ନେହେରୁ ଯୁବକେନ୍ଦ୍ର ପକ୍ଷରୁ ବକ୍ତୃତା ପ୍ରତିଯୋଗିତା, ଶାରଦା ହେଲେ ବିଜୟୀ। ସାମ୍ବାଦିକ ଜଗତର ଭୀଷ୍ମ ପିତାମହ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରାଙ୍କ ପରଲୋକ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ହରଭଙ୍ଗା ଜେଏମ୍ଏଫ୍ସି କୋର୍ଟ ନୂତନ କୋଠାଘରକୁ ଆଭାସୀ ମାଧ୍ୟମରେ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ବିଚାରପତି ସାବିତ୍ରୀ ରଥଙ୍କ କରକମଳରେ ଉଦ୍ଘାଟନ କରିଛନ୍ତି। ହରଭଙ୍ଗା ବ୍ଲକରେ ଏକ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ଖୋଲିବା ଦ୍ୱାରା ନୂତନ କୋର୍ଟ ଗରିବ ଲୋକଙ୍କ ତ୍ୱରିତ ନ୍ୟାୟିକ ସେବା ଆବଶ୍ୟକତା ପୂରଣ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ହରଭଙ୍ଗା ଓକିଲ ସଂଘ ସଭାପତି ନୂତନ କୋର୍ଟ ପାଇଁ ଆବଶ୍ୟକୀୟ କର୍ମଚାରୀ, ଇକ୍ୱିପମେଣ୍ଟ, ନୋଟାରୀର ଆବଶ୍ୟକତା ସମ୍ପର୍କରେ ମୁଖ୍ୟ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ଚାରିଛକ ସ୍ଥିତ ନୂତନ କୋର୍ଟ କୋଠା ପରିସରରେ ଆୟୋଜିତ ଉଦ୍ଘାଟନୀ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ପ୍ରତିମା ପଣ୍ଡା, ଅତିଥି ଭାବେ ହରଭଙ୍ଗା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ବିଚାରପତି ସୌମ୍ୟା ରାଓ, ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବୌଦ୍ଧ ଏସ୍ପି ଜ୍ଞାନରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ହରଭଙ୍ଗା ଓକିଲ ସଂଘ ସଭାପତି ଅକ୍ଷୟ କୁମାର ସାହୁ, ବୌଦ୍ଧ ଓକିଲ ସଂଘ ସଭାପତି ତାରିଣୀ ମହାପାତ୍ର ପ୍ରମୁଖ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। Arrow news bureau report. ଜିଲ୍ଲା ପଞ୍ଚାୟତ ଭବନ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କଣ୍ଟାମାଲ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମହିଧର ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତିର ସମସ୍ତ ସଭ୍ୟ ସଭ୍ୟା, ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାରେ ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକର ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବା ଦିଗରେ ସମସ୍ତେ ଯତ୍ନବାନ ହେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବୈଠକରେ ପ୍ରତ୍ୟେକ ବିଭାଗର କାର୍ଯ୍ୟ ନେଇ ସମୀକ୍ଷା କରାଯାଇଥିଲା। ମନରେଗା ଯୋଜନାରେ ହେଉଥିବା ଗ୍ରାମାଞ୍ଚଳ ପାର୍କଗୁଡ଼ିକର ପାଚେରୀ ନିର୍ମାଣ, ଜମି ଉନ୍ନତିକରଣ, ଛେଳି ମେଣ୍ଢା ଗୁହାଳ କେନ୍ଦ୍ର ସରକାରଙ୍କ ଅନୁଦାନ ରାଶି ପ୍ରାପ୍ତ ପରେ କାର୍ଯ୍ୟକ୍ଷମ ହେବ ବୋଲି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଥିଲେ। ସେହିପରି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ହିତାଧିକାରୀଙ୍କ ପୁନଃ ମୂଲ୍ୟାଙ୍କନ ପାଇଁ ପଠାଯାଇଛି, ତାହା ଅନୁମୋଦନ ପରେ କାର୍ଯ୍ୟାରମ୍ଭ କରାଯିବ ବୋଲି ସୂଚନା ଦିଆଯାଇଥିଲା। ବୈଠକରେ ସଫଳତା ନେଇ ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେର ଧନ୍ୟବାଦ ପ୍ରଦାନ କରିଥିଲେ। Arrow news bureau report.
ଯଦି ଗାଁ ବାଲେ ନାଇଁ ବୁଝି ଦେଇଥିଲେ ତାଙ୍କୁ ସବୁ ପଠେଇ ଦେଇଥିଲେ। ଏବେ ଏଟା ଗୋଟେ ଜଙ୍ଗଲ ଜାଗା, ସେମାନେ ନାଇଁ। ମୁଇଁ ଆପଣଙ୍କର କଥା ଆଜ୍ଞା ଶୁଣୁ ଆଜ୍ଞା।
ମାନେ ଆଉ 3 ମାସ 4 ମାସ ରହିଲା, ଜିଲ୍ଲା ପରିଷଦର ଏବଂ ଇଞ୍ଜିନିୟର ମାନଙ୍କର ଯେଉଁ ଟେଣ୍ଡର ରହିଲା, ସେ ଟେଣ୍ଡର ଭିତରେ ଆମେ କିନ୍ତୁ ଆହୁରି ଯୋଉ ଯୋଉ
ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜନସଚେତନତା ଉଦ୍ଦେଶ୍ୟରେ 21 ତାରିଖଠାରୁ ଆରମ୍ଭ ହୋଇଥିବା ଜନଜାଗରଣ ଅଭିଯାନ ଆଜି ପଦଯାତ୍ରା ଓ ସାଧାରଣ ସଭା ସହିତ ସମାପନ ହୋଇଛି। ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ 9 ନମ୍ବର ଜୋନ୍ର ତଳଗାଁଠାରେ ପଦଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ସଭାପତି ପଙ୍କଜ କର୍ଣ୍ଣ, ଉପସଭାପତି ସମରେଶ ମିଶ୍ର, ଗଣେଶ ଲାଉରିଆ, ବବିତା ବେହେରାଙ୍କ ସମେତ ଅନ୍ୟମାନେ ସଭାକୁ ସମ୍ବୋଧିତ କରିଥିଲେ। ଭୂମିହୀନମାନଙ୍କୁ ଭୂମି ଓ ଘର ଦିଆଯିବା, ପ୍ରତ୍ୟେକ ଚାଷୀଙ୍କ ଧାନ କିଣିବା, ପ୍ରତ୍ୟେକ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ, ପଞ୍ଚାୟତରୁ ଦୁର୍ନୀତି ହଟାଇବା, ଦରଦାମ ବୃଦ୍ଧି କମ୍ କରିବା ଆଦି ଦାବି ସହ ଜିଲ୍ଲାର ପ୍ରଶାସନିକ ଉନ୍ନତି ଆଦି ଦାବି ରଖି 21 ତାରିଖଠାରୁ ଏହି ଅଭିଯାନ ଓ ପଦଯାତ୍ରା 1 ନମ୍ବର ଜୋନ୍ରୁ ଆରମ୍ଭ ହୋଇଥିଲା।
Arrow news bureau report.
ଭାଇ ଭଉଣୀ ଏବଂ ସମସ୍ତ ଆମ ଯୋଉ ଜୋନ୍ରେ ଅନ୍ତର୍ଭୁକ୍ତ ଥିବା ଗ୍ରାମ ପଞ୍ଚାୟତ ଯୋଗ ଦେଇଥିବା ଆମର କଂଗ୍ରେସ ଶୁଭେଚ୍ଛୁ ଏବଂ କର୍ମୀମାନେ ସମସ୍ତଙ୍କୁ ଆଜି ଏହି ସଭାକୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି।
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ ରବିବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ, ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। 16ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ମଙ୍ଗତୁଲାଲ ଅଗ୍ରୱାଲା ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 2 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ଦେବାଶିଷ ପୁରୋହିତ, ଶ୍ରୀମତୀ ରଶ୍ମି ସାହୁ, ବିରଞ୍ଚି କୁମାର ପ୍ରଧାନ, ଦୀପକ କୁମାର ଆଦର, ମିଥୁନ କୁମାର ସାହୁ, ଦୀପକ ମହାରଣା, ଶାନ୍ତନୁ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। Arrow news bureau report. Khuntbandh panchayat ବୁରକଟାଠାରେ ଚାଲିଥିବା ପ୍ରଥମ ମା ମାହେଶ୍ୱରୀ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଆଜି ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ କଟକ ଦଳ ଓ ଦେବଗଡ଼ ଦଳ ମଧ୍ୟରେ ମୁକାବିଲା ହୋଇଥିଲା। ସମ୍ପୂର୍ଣ୍ଣ ଖେଳ ସଂଘର୍ଷ ପୂର୍ଣ୍ଣ ରହିଥିବା ବେଳେ କଟକର ପ୍ରିୟଦର୍ଶିନୀ ବେହେରା ଗୋଲ ଦେଇ ଦଳକୁ 1.0 ଗୋଲରେ ଚାମ୍ପିୟନ କରାଇଥିଲେ। ଖେଳକୁ ରେଫରୀ ତାପସ ଭୋକ୍ତା ପରିଚାଳନା କରିଥିବା ବେଳେ ତାଙ୍କୁ ଲାଇନରେ ବେଦବ୍ୟାସ ବେହେରା, ଅମିତ ନାୟକ ସହଯୋଗ କରିଥିଲେ। ଅମ୍ବରୀଶ ପ୍ରଧାନ ଚତୁର୍ଥ ରେଫରୀ ଦାୟିତ୍ୱ ତୁଲାଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଫୁଟବଲ ଆସୋସିଏସନର ସମ୍ପାଦକ ଯୁଗଲ କିଶୋର ସାମଲ ଯୋଗଦେଇ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ପୁଷ୍ପରାଜ ପ୍ରଧାନ, ସମୀର ପ୍ରଧାନ, ସଲିଲ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। Arrow news bureau report.
ବର୍ତ୍ତମାନ ପୁରସ୍କାର ବର୍ଷା ହୋଇସାରିଲାଣି। ହାଟ୍ରିକ୍ ଗୋଲ ପାଇଁ 500 ଟଙ୍କା। ବାପୁନ ପୁରୋହିତ। କିନ୍ତୁ ଦେବଗଡ଼ ଦଳର ବେକି, 12 ନମ୍ବର ଜର୍ସି, ବହୁତ ସୁନ୍ଦର ଷ୍ଟ୍ରଙ୍ଗ ବେକି, କୌଣସି ସୁଯୋଗ ଦେଉନାହାନ୍ତି କଟକ।
ବୌଦ୍ଧ ଟାଉନହଲଠାରେ ନେହେରୁ ଯୁବ କେନ୍ଦ୍ର ଓ ଭାରତ ସରକାରଙ୍କ ଯୁବ ଓ କ୍ରୀଡ଼ା ବିଭାଗ ତରଫରୁ ସ୍ୱଦେଶ ପ୍ରେମ ଓ ଦେଶ ଗଠନ ବିଷୟରେ ଏକ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ତିନି ଗୋଟି ବ୍ଲକରୁ ତିନି ଜଣ ଲେଖାଏଁ ଯୁବକ ଯୁବତୀ ଯୋଗଦାନ କରିଥିଲେ। ନେହେରୁ ଯୁବ କେନ୍ଦ୍ରର ଅଧିକାରୀ ନବନୀତ କୁମାରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଚାରକ ଭାବେ ଅଧ୍ୟାପକ ରବୀନ୍ଦ୍ରନାଥ ଗୁରୁ, ଅଧ୍ୟାପିକା ଦୀପାଞ୍ଜଳି ସାହୁ ଓ ଡିଜି ନୋମିନି ଦେବାଶିଷ ପୁରୋହିତ ଯୋଗଦାନ କରିଥିଲେ। ପ୍ରତିଯୋଗିତାରେ ଶାରଦା ପ୍ରସନ୍ନ ବୋଷ ପ୍ରଥମ, ବର୍ଷାରାଣୀ ମେହେର ଦ୍ୱିତୀୟ ଓ ସୁନୀତା ପାଢ଼ୀ ତୃତୀୟ ସ୍ଥାନ ହାସଲ କରିଥିଲେ।
କୃତି ପ୍ରତିଯୋଗୀଙ୍କୁ ଅର୍ଥରାଶି ସହିତ ସମସ୍ତ ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଉତ୍ତମ କୁମାର ମହାକୁଡ଼, ସୁପ୍ରିୟା ଦେହୁରୀ ପରିଚାଳନା କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ର ଶ୍ରୀ ବୋଷ ଆସନ୍ତା ମାସରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। Arrow news bureau report. Balangir ମାଟିର ଗର୍ବ ଓ ଗୌରବ ତଥା ସାମ୍ବାଦିକ ଜଗତର ପିତାମହ ଭୀଷ୍ମ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରାଙ୍କ 84 ବର୍ଷ ବୟସରେ ଆଜି ମଧ୍ୟାହ୍ନରେ ଦେହାନ୍ତ ହୋଇଛି। ଅସୁସ୍ଥତା ଯୋଗୁଁ ଏଇ କିଛିଦିନ ତଳେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଆଇସିୟୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ସ୍ୱର୍ଗତ ବରିଷ୍ଠ ସାମ୍ବାଦିକ ଶ୍ରୀ ବେହେରା ଦୀର୍ଘ ବର୍ଷ ଧରି ପ୍ରଜାତନ୍ତ୍ରରେ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟ କରି ବର୍ତ୍ତମାନ କିଛି ବର୍ଷ ହେଲା ପ୍ରତିଦିନ ଖବରକାଗଜରେ ସାମ୍ବାଦିକ ଭାବେ କାର୍ଯ୍ୟରତ ଥିଲେ। ବୟସର ଅପରାହ୍ନ ମଧ୍ୟ ତାଙ୍କୁ ଅଟକାଇ ପାରିନଥିଲା। ବହୁ ଚର୍ଚ୍ଚିତ ତଥା ଆନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଭୁଖାରେ ସେ ଅଭିନୟ କରିଥିଲେ। ତାଙ୍କ ଦେହାନ୍ତରେ ରାଜ୍ୟର ସାମ୍ବାଦିକ ଜଗତର ଶୋକର ଛାୟା ଖେଳିଯାଇଛି। ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଏରନ୍ ନ୍ୟୁଜ୍ ପରିବାର ପକ୍ଷରୁ ଭଗବାନଙ୍କଠାରେ ପ୍ରାର୍ଥନା। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।